ଦଶମ ଶ୍ରେଣୀ ପଢ଼ୁଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୋର ଶୁଭେଚ୍ଛା ଓ ଅଭିନନ୍ଦନ। ଡିଅର୍ ଷ୍ଟୁଡେଣ୍ଟ, ଆଜି 10thର ଏକ୍ଜାମିନେସନ୍ ସେଟ୍ ଡି ଆଲୋଚନା କରିବା। ଡିଅର୍ ଷ୍ଟୁଡେଣ୍ଟ, ଆପଣମାନେ ଆପଣମାନଙ୍କର କୋଶ୍ଚିନ୍ ଧରିକିନା ମିଳାଇ ନିଅନ୍ତୁ, କେଉଁଟା କେଉଁ ଆନ୍ସର୍ ହେବ। ଆପଣମାନେ କେମିତି କରିଛନ୍ତି, ଚାଲନ୍ତୁ ଆନ୍ସର୍ ଚେକ୍ କରିବା। କାହାର କେତେ ମାର୍କ ରହୁଛି, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଡିଅର୍ ଷ୍ଟୁଡେଣ୍ଟ, ଭିଡ଼ିଓଟିକୁ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା, କେଉଁଟା କେଉଁ ଆନ୍ସର୍ ହେବ। ଫାର୍ଷ୍ଟ କୋଶ୍ଚିନ୍ ଆସୁଛି ଡିଅର୍ ଫ୍ରେଣ୍ଡସ୍, ଓଡ଼ିଶା ସାହିତ୍ୟର ପ୍ରଥମ ପ୍ରବନ୍ଧର ନାମ କ'ଣ? ଏହାର ଆନ୍ସର୍ ହେଉଛି ଡିଅର୍ ଷ୍ଟୁଡେଣ୍ଟ ଅପସନ୍ ଡି, ଯେଉଁଟାକି ରହିଛି ବିବେକୀ, ଅପସନ୍ ଡି। ନେକ୍ସଟ, କାଠୁରିଆ କ'ଣ ଚବାଇଲା ପରି ରୁଟି ଦୁଇଟା ଚବାଇ ଗଲା? ପାମ୍ପଡ଼। ନେକ୍ସଟ 3 ନମ୍ବର, ଯେତେବେଳେ ଆଧୁନିକ ସଭ୍ୟତାର ଆଦର୍ଶ ପ୍ରତ୍ୟେକ ଜାଣିବେ, ସେତେବେଳେ କାହାର ଧ୍ୱଜା ଉଡ଼ିବ? ଡିଅର୍ ଷ୍ଟୁଡେଣ୍ଟ, 3 ନମ୍ବର ଆନ୍ସର୍ ହେଉଛି ଅପସନ୍ ଡି। 4 ନମ୍ବର, ଭାରତୀୟ ସଭ୍ୟତାର ଆଦର୍ଶ କ'ଣ ଥିଲା? ତ୍ୟାଗ ଓ ଆତ୍ମସଂଯମ, ଅପସନ୍ ବି। ନେକ୍ସଟ 5 ନମ୍ବର, ମଙ୍ଗଳେ ଅଇଲା ଉଷା ପଦ୍ୟ କେଉଁ ଛନ୍ଦରେ ରଚିତ? ଛକି। ଆନ୍ସର୍ ହେଉଛି ସି, ଅପସନ୍ ସି, ଛକି। ନେକ୍ସଟ 6 ନମ୍ବର, କେଉଁ କବିତା ପୁସ୍ତକ ପାଇଁ କବି ଅନନ୍ତ ପଟ୍ଟନାୟକ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ଏହାର ଆନ୍ସର୍ ହେଉଛି ଡିଅର୍ ଷ୍ଟୁଡେଣ୍ଟ ଅବାନ୍ତର, ଅପସନ୍ ଏ। 7 ନମ୍ବର, କିଣାଯାଇଥିବା କାଠର ନାମ କ'ଣ ଥିଲା? ଏହାର ଆନ୍ସର୍ ହେଉଛି ଫ୍ରେଣ୍ଡସ୍ 7ର ଅପସନ୍ ସି, ଦୋ। ନେକ୍ସଟ 8 ନମ୍ବର, ଅଙ୍ଗଦ ଚୌଧୁରୀ କେଉଁ ବିଶ୍ୱବିଦ୍ୟାଳୟର ଛାତ୍ର ଥିଲେ? ଏହାର ଆନ୍ସର୍ ହେଉଛି ଡିଅର୍ ଷ୍ଟୁଡେଣ୍ଟ ଅପସନ୍ ବି, ନାଳନ୍ଦା। 9 ନମ୍ବର, କାବ୍ୟ କାହାକୁ ପ୍ରକାଶିତ କରିଥାଏ? ସରି ଫ୍ରେଣ୍ଡସ୍, ବାକ୍ୟ କାହାକୁ ପ୍ରକାଶିତ କରିଥାଏ? ଏହାର ଆନ୍ସର୍ ହେଉଛି ଅପସନ୍ ସି, ମନର ଭାବକୁ। ନେକ୍ସଟ 10 ନମ୍ବର ରହିଛି ଫ୍ରେଣ୍ଡସ୍, ବାକ୍ୟରେ ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକୁ କାହିଁକି ଅପେକ୍ଷା କରେ? ଏହାର ଆନ୍ସର୍ ହେଉଛି ଫ୍ରେଣ୍ଡସ୍ ଅପସନ୍ ଡି, ଯେଉଁଟାକି ରହିଛି ଅର୍ଥବୋଧକତା ପାଇଁ ଅପେକ୍ଷା କରେ। ନେକ୍ସଟ 11 ନମ୍ବର, ଦେଶୀ ମାଧ୍ୟମର ଅପ୍ରାକୃତିକ ପାଚେରୀକୁ ଭାଙ୍ଗିବା ପାଇଁ ପ୍ରଥମେ କିଏ ପ୍ରୟାସ କରିଥିଲେ? 11 ନମ୍ବର ଆନ୍ସର୍ ହେଉଛି dear student Gandhiji, option A. Next, ମାତୃଭାଷା ପ୍ରତି ମମତା ନଥିବା ବ୍ୟକ୍ତିକୁ କେବେ କ'ଣ କୁହାଯାଇପାରେ ନା? 12 ନମ୍ବର ଆନ୍ସର୍ ହେଉଛି ଡିଅର୍ ଷ୍ଟୁଡେଣ୍ଟ ଅପସନ୍ ଡି, ଯେଉଁଟାକି ରହିଛି ଦେଶଭକ୍ତ। ନେକ୍ସଟ 13 ନମ୍ବର, ଉତ୍କଳ ଜନନୀ କାହା ଦ୍ୱାରା ପବିତ୍ର ହୋଇଛି? 13 ନମ୍ବରର ଆନ୍ସର୍ ହେଉଛି ଡିଅର୍ ଷ୍ଟୁଡେଣ୍ଟ ଉଟଜ ଦ୍ୱାରା, ଅପସନ୍ ସି। ନେକ୍ସଟ 14 ନମ୍ବର, ଆବର ରଡ଼ିଏ ଶୋଇଲେ ଦୁର୍ଯ୍ୟୋଧନ କ'ଣ ହେବ ବୋଲି ଲକ୍ଷ୍ମୀ କହିଛନ୍ତି? 14 ନମ୍ବରର ମଧ୍ୟ ଆନ୍ସର୍ ହେଉଛି ଡିଅର୍ ଷ୍ଟୁଡେଣ୍ଟ ଅପସନ୍ ସି, ଅଜ୍ରାମ୍ବର। ନେକ୍ସଟ 15, କେଉଁ ସମାସ ନାମରେ ବନାନଗତ ଅଶୁଦ୍ଧି ରହିଛି? 15 ନମ୍ବର ଆନ୍ସର୍ ହେଉଛି ଅପସନ୍ ବି, ଯେଉଁଟାକି ରହିଛି ଦ୍ୱନ୍ଦ୍ୱ। 16 ନମ୍ବର ଡିଅର୍ ଷ୍ଟୁଡେଣ୍ଟ, ପଦ ସଂଗତିରେ ଉପମା ବାଚକ ଶବ୍ଦର ବ୍ୟବହାର ହୋଇଥିଲେ ତାକୁ କ'ଣ କୁହାଯାଏ? ଏହାକୁ କୁହାଯାଏ ଅପସନ୍ ବି, ତୁଳନାତ୍ମକ ରୂଢ଼ି, 16 ବି। 17, ନରେନରୁ ବିବେକାନନ୍ଦଙ୍କୁ ଜନ୍ମ ଦେବା ପାଇଁ କେଉଁ ସ୍ଥାନ ଏନ୍ତୁଡ଼ିଶାଳ ହୋଇଥିଲା? ଏହାର ଆନ୍ସର୍ ହେଉଛି ଡିଅର୍ ଷ୍ଟୁଡେଣ୍ଟ 17 ନମ୍ବରର ଅପସନ୍ ସି, ଦକ୍ଷିଣେଶ୍ୱର। ନେକ୍ସଟ, ଜଣେ ଗୃହସ୍ଥ ଭକ୍ତ କେଉଁଠି ରାମକୃଷ୍ଣଙ୍କ ଶିଷ୍ୟମାନଙ୍କ ପାଇଁ ଏକ ପୁରୁଣା କୋଠା ଛାଡ଼ି ଦେଇଥିଲେ? ଏହାର ଉତ୍ତର ରହିଛି ଡିଅର୍ ଷ୍ଟୁଡେଣ୍ଟ 18 ନମ୍ବରର ଅପସନ୍ ଡି, ଯେଉଁଟାକି ରହିଛି ବରାହନଗରରେ। ନେକ୍ସଟ 20 ନମ୍ବର, କେଉଁ ଗ୍ରୀସୀୟ ଦେବତା ବିଶ୍ୱର ଭାବ ବହନ କରି କୁଲା ହୋଇଛନ୍ତି? ଏହାର ଉତ୍ତର ହେଉଛି dear student Atlas, option B. Manoranjan Das କେଉଁଠାରେ କାର୍ଯ୍ୟ କରୁଥିଲେ? ମନୋରଞ୍ଜନ ଦାସ କାର୍ଯ୍ୟ କରୁଥିଲେ ଅପସନ୍ ବି, ଆକାଶବାଣୀରେ, 21ର ଅପସନ୍ ବି। 22, କେତୋଟି ଦୃଶ୍ୟରେ କୋଣାର୍କ ଏକାଙ୍କିକା ବିଭକ୍ତ ହୋଇଛି? ଏହାର ଉତ୍ତର ହେଉଛି ଡିଅର୍ ଷ୍ଟୁଡେଣ୍ଟ 22ର ଆନ୍ସର୍ ହେଉଛି ଅପସନ୍ ବି, ଯେଉଁଟାକି ରହିଛି ତିନୋଟି। ତାପରେ 13 ନମ୍ବର, ସରି ଫ୍ରେଣ୍ଡସ୍, 23 ନମ୍ବର, କେଉଁଟି ବୃଥା ପ୍ରାର୍ଥନା ଅର୍ଥ ପ୍ରକାଶ କରୁଥିବା ରୂଢ଼ି ଅଟେ? 23ର ଆନ୍ସର୍ ହେଉଛି ଅପସନ୍ ଏ, ଅରଣ୍ୟ ରୋଦନ। ନେକ୍ସଟ, କବିତୁଣ୍ଡ ମେଣ୍ଢାମୁଣ୍ଡ ଏହି ଲୋକବାଣୀ କେଉଁ ଅର୍ଥ ପ୍ରକାଶ କରୁଅଛି? 24ର ଉତ୍ତର ରହିଛି ଅପସନ୍ ବି, ଆର୍ଷ ବଚନ। ନେକ୍ସଟ ରହିଛି ଡିଅର୍ ଫ୍ରେଣ୍ଡସ୍, ଦୀର୍ଘଦେହୀ ପୁରୁଷ ବେଶ ପୋଷାକରୁ କାହାପରି ମନେ ହେଉଥିଲା? 25ର ଉତ୍ତର ରହିଛି ଅପସନ୍ ଏ, ଯେଉଁଟାକି ରହିଛି ରାଜବଂଶର ଲୋକ। ନେକ୍ସଟ, ଖ୍ରୀଷ୍ଟିଆନ ମିଶନାରୀମାନେ କେଉଁ ମସିହାରୁ ଓଡ଼ିଶାରେ ମିଶନ ସ୍କୁଲମାନ ପ୍ରତିଷ୍ଠା କରିଥିଲେ? 26ର ଆନ୍ସର୍ ରହିଛି ଅପସନ୍ ସି, 1822 ମସିହାରେ। ସୁବ୍ରତ ବୃତ୍ତିରେ କ'ଣ ଥିଲେ? ଅଧ୍ୟାପକ, ଅପସନ୍ ବି। 27ର ବି। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶୁଦ୍ଧ ରୂପ? 28ର ଆନ୍ସର୍ ରହିଛି ଅପସନ୍ ଏ, ଦିବାରାତ୍ର। ତାପରେ ନେକ୍ସଟ ରହିଛି ଡିଅର୍ ଷ୍ଟୁଡେଣ୍ଟ, ରାମଚନ୍ଦ୍ର ବିସ୍ମିତ ହୋଇ କ'ଣ ତ୍ୟାଗ କରିଥିଲେ? ନିଶ୍ୱାସ, ଅପସନ୍ ସି ଫ୍ରେଣ୍ଡସ୍, 29ର ଅପସନ୍ ସି। 30 ନମ୍ବର, ରାଧାନାଥଙ୍କ ଚିଲିକା କାବ୍ୟ ଏକ ଡେସ୍। ଏହା ହେଉଛି ଏକ ଖଣ୍ଡ କାବ୍ୟ, ଅପସନ୍ ଡି, 30ର ଅପସନ୍ ଡି। ଯାହାଦ୍ୱାରା ଅର୍ଥ ରମଣୀୟ ଓ ଚିତ୍ତାକର୍ଷକ ହୁଏ ତାକୁ କ'ଣ କହନ୍ତି? 31ର ଅପସନ୍ ରହିଛି ଅପସନ୍ ଡି, ଯେଉଁଟାକି ରହିଛି ଅର୍ଥାଳଙ୍କାର ଆନ୍ସର୍।
32, ବାବୁ ନାକଶିରି ଦାନଯୋଗ୍ୟ ପୋଷାକକୁ ବିହର କାନନ କର ଆଲିଙ୍ଗନକୁ ଉକ୍ତ ପଦର ପ୍ରଥମ ପାଦରେ ଥିବା ଶିଷ୍ଟ ପଦ ଶ୍ଲିଷ୍ଟ ପଦ କିଏ? 32ର ଆନ୍ସର୍ ରହିଛି ଅପସନ୍ ବି, ଯେଉଁଟାକି ନାକଶିରି। ନାକଶିରି। ଡିୟର ଷ୍ଟୁଡେଣ୍ଟ, ମୋହ ମମତାର ନୀର ତରୁଣମାନଙ୍କ ସମ୍ମୁଖରେ କ'ଣ ସୃଷ୍ଟି କରୁଛି? 33ର ଆନ୍ସର୍ ରହିଛି ଅପସନ୍ ସି, କୁହେଳି। 34, କେଉଁ ନାରୀ କବିଙ୍କ ପଦ୍ୟ ତୁମ ପାଠ୍ୟ ଭାବେ ରହିଅଛି? ଏହାର ଆନ୍ସର୍ ରହିଛି, ଡିୟର ଛାତ୍ରଛାତ୍ରୀଗଣ, 34ର ଆନ୍ସର୍ ହେଉଛି ଯେଉଁଟାକି ରହିଛି ଅପସନ୍ ଡି, ବିଦ୍ୟୁତ ପ୍ରବାହ ଦେବୀ। ନେକ୍ସଟ, ପବନର ପ୍ରତିକୂଳରେ ସାଇକେଲ ଚାଳନା କଷ୍ଟକର, ଏହି ବାକ୍ୟ କାହା ଦ୍ୱାରା ସଂକ୍ଷିପ୍ତ ହୋଇଛି? 35ର ଆନ୍ସର୍ ରହିଛି ଅପସନ୍ ଡି, ଉପସର୍ଗ। ନେକ୍ସଟ, 36, କେଉଁ ଶବ୍ଦ ରୂପରେ ର ପରେ ଣ ହୋଇନାହିଁ? 36ର ଆନ୍ସର୍ ହେଉଛି ଅପସନ୍ ଏ, କୃଷ୍ଣ। ନେକ୍ସଟ, କେଉଁ ଗଛ ତଳେ ହରିଗୁଡ଼ିଆର ଦୋକାନ ଥିଲା? 37ର ଆନ୍ସର୍ କେଉଁଟା? ଆନ୍ସର୍ ହେଉଛି ଚାକୁଣ୍ଡା ଗଛ, ଅପସନ୍ ସି। ନେକ୍ସଟ, ଗାଳ୍ପିକ ରବି ପଟ୍ଟନାୟକଙ୍କ ବଡ଼ ପୁଅ ବିଏ ପଢ଼ୁ ପଢ଼ୁ କ'ଣ ହୋଇଗଲା? 38ର ଆନ୍ସର୍ ରହିଛି ଅପସନ୍ ଏ, ହିପି। ହିପି ହେଇଗଲା। ନେକ୍ସଟ, 39, କବି ରାଧାନାଥ କାହାକୁ ଉଲ୍ଲାସର ଆତ୍ମା ପରି ମନେ କରିଛନ୍ତି? 39ର ଆନ୍ସର୍ ରହିଛି ଅପସନ୍ ବି, ଯେଉଁଟାକି ଗୀତତାନକୁ, ଅପସନ୍ ବି, 39। ନେକ୍ସଟ, 40, ମଙ୍ଗଳେ ହୋଇଲା ଉଷା ପଦ୍ୟ କେଉଁ କାବ୍ୟରୁ ଆସିଅଛି? 40ର ଆନ୍ସର୍ ହେଉଛି ଅପସନ୍ ବି, ତପସ୍ୱିନୀ। ନେକ୍ସଟ, ବାକ୍ୟରେ ସମ୍ବନ୍ଧ ପଦ କେଉଁଠାରେ ବସେ? 41ର ଆନ୍ସର୍ ରହିଛି ଅପସନ୍ ଏ, ସମ୍ବନ୍ଧିତ ପଦ ପୂର୍ବରୁ, ଅପସନ୍ ଏ। 42, ମିଶ୍ର ବାକ୍ୟ କାହାକୁ କୁହାଯାଏ? 42ର ଆନ୍ସର୍ ହେଉଛି ଅପସନ୍ ବି, ଯେକୌଣସି ପ୍ରକାର ବାକ୍ୟର ସମନ୍ୱିତ ରୂପକୁ କୁହାଯାଏ, ଅପସନ୍ ବି। ନେକ୍ସଟ, 43, କେଉଁଠି ହଜିଛି ଖୋଜିଦେ ମୋର ଡେସ୍ର ଚାବିକାଠି, ଉପଯୁକ୍ତ ଶବ୍ଦରେ ପଦ୍ୟ ପଙ୍କ୍ତିକୁ ପୂରଣ କର। 43ର ଆନ୍ସର୍ ରହିଛି ଅପସନ୍ ସି, ଯେଉଁଟାକି ରହିଛି ଚେତନା, ଅପସନ୍ ସି। ନେକ୍ସଟ, କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଗଦ୍ୟରେ କାନ୍ତକବିଙ୍କ ଜୀବନର କେଉଁ ଦିଗ ଉପରେ ଆଲୋକପାତ କରାଯାଇଛି? 44ର ଆନ୍ସର୍ ରହିଛି ଅପସନ୍ ବି, ସାହିତ୍ୟ କୃତି। ନେକ୍ସଟ, 45, କାନ୍ତକବିଙ୍କ କୂଳ ଦେବତା କିଏ? 45ର ଆନ୍ସର୍ ରହିଛି ଅପସନ୍ ବି, ଗୋପୀନାଥ। ନେକ୍ସଟ, ବଙ୍ଗଳାଶ୍ରୀ ଛନ୍ଦରେ କେଉଁ ଅକ୍ଷର ଉପରେ ଯତିପାତ ହୁଏ ନାହିଁ? 46ର ଆନ୍ସର୍ ରହିଛି, 46ର ଆନ୍ସର୍ ଅପସନ୍ ବି, ଏକାଦଶ। ତାପରେ 47, ଭୀମ କାହାକୁ ସିଂହନାଦ ମାଗିଥିଲେ? 47ର ଆନ୍ସର୍ ହେଉଛି ଅପସନ୍ ସି, ଯେଉଁଟାକି ରହିଛି ବିଶ୍ୱନାଥଙ୍କୁ। ନେକ୍ସଟ, 48, ରାଘବଙ୍କ ଲଙ୍କା ଯାତ୍ରାନୁକୂଳ ପଦ୍ୟ ବୈଦେହୀଶ ବିଳାସ କାବ୍ୟର କେଉଁ ଛାନ୍ଦରୁ ଆସିଅଛି? 48ର ଆନ୍ସର୍ ଅପସନ୍ ଏ, 40 ଛାନ୍ଦରୁ ଆସିଅଛି। ଉତ୍କଳ ଜନନୀର ଅଙ୍ଗରେ କିଏ ଶୋଭା ପାଉଛି? 49ର ଆନ୍ସର୍ ରହିଛି ଅପସନ୍ ସି, ବନଭୂମି। Next, last question, dear student, ଆବିଷ୍କାର ଏଠାରେ ବିସର୍ଗର କ'ଣ ହୋଇଛି? Option A. Dear student, ଆପଣମାନେ ଆପଣମାନଙ୍କର ଆନ୍ସର୍ ସିଟ୍କୁ ମିଳାଇ ନିଅନ୍ତୁ, କେଉଁଟା ଭୁଲ ରହିଛି, କେଉଁଟା ଠିକ୍ ରହିଛି ଆପଣମାନେ ଜାଣିପାରିବେ ଏବଂ କେତେ ସିକ୍ୟୋର୍ଡ କରିପାରିଲେ ଆପଣ ମାର୍କ ତାହା ଜାଣିପାରିବେ। ଏହା ଆପଣମାନେ ନିଜେ ଜାଣିବା ସହ ତୁମମାନଙ୍କର ସାଙ୍ଗସାଥୀଙ୍କୁ ସେୟାର କରନ୍ତୁ, ଯାହାଫଳରେ ସେମାନେ ଜାଣିକିନା ସେମାନଙ୍କର ଆନ୍ସର୍ କାଉଣ୍ଟ କରିବେ ଏବଂ କେତେ ମାର୍କ ରହିଛି ସେମାନେ ମଧ୍ୟ ଜାଣିବେ। ଡିୟର ଷ୍ଟୁଡେଣ୍ଟ, ଆଜିର ଭିଡ଼ିଓକୁ ଏଇଠି ଶେଷ କରୁଛି। ସମସ୍ତଙ୍କୁ ନମସ୍କାର, ଜୟ ହିନ୍ଦ, ଜୟ ଭାରତ। ଆଉ ଏମିତି ଆପଣମାନଙ୍କର ଆନ୍ସର୍ କି ଗୁଡ଼ାକୁ ମୁଁ ନେଇକିନା ଆସିବି। ଆପଣମାନଙ୍କର ଯେଉଁ ଯେଉଁ ଚାପ୍ଟର ରହିଛି, ସେଇ ସବୁର ଆନ୍ସର୍ କି ଏଭଳି ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେବି। ଡିୟର ଷ୍ଟୁଡେଣ୍ଟ, ସମସ୍ତଙ୍କୁ ବନ୍ଦେ ଉତ୍କଳ ଜନନୀ।